କଥା ଭାବୁଛି।
ଆରେ, କୋଉଟା ଇମ୍ପୋର୍ଟାଣ୍ଟ ରହିଲା? ଯୋଉଟା ତମର ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ଅତି ସହଜରେ ସଲ୍ଭ ହେଇଗଲା। ଆଉ ପୁଣି କଣ ଇମ୍ପୋର୍ଟାଣ୍ଟ ରହିଲା?
ଆରେ, କୋଟିଏ ଟଙ୍କାର ମୂରତ ଆମ ହାତ ମୁଠାକୁ ଚାଲି ଆସିଲା।
हाँ, वही बात, वही बात है। मूरत बात हम भागता हूँ। मैंने काला पहाड़ बहुत ଚେଷ୍ଟା କରିକି ବି ଜଗନ୍ନାଥ ମୂର୍ତ୍ତି କି नहीं ले पाया।
ওই ବାତ ମୁଁ ଶୁଣିଛି।
କିନ୍ତୁ ଆପଣ ଖୁବ ସହଜରେ ଜଗନ୍ନାଥ ମୂର୍ତ୍ତି ହାତ କରିନେଲେ। ଆପଣଙ୍କ ନାଁଟା ଇତିହାସରେ କେମିତି ଲେଖା ହବ, ସେଇ କଥାଟା ଭାବୁଛି।
ହଁ, କଣ ଗୋଟେ ଲେଖିଦିଅ।
ସିଏ ପାରିଲା ନାହିଁ, ସିଏ ହେଲା କାଲା ପାହାଡ଼। ଆପଣ ପାରିଲେ, ଆପଣ ବାଳ ପାହାଡ଼। ସିଏ କାଲା ଥିଲା, କାଲା ପାହାଡ଼। ଆପଣଙ୍କ ଲମ୍ବା ଲମ୍ବା ବାଳ ରହିଛି, ଆପଣ ବାଳ ପାହାଡ଼। ଆପଣ ଫେମସ, ଆପଣଙ୍କ ବାଳ ବି ଫେମସ।
ହଁ, ବୁଝିଲି, ବୁଝିଲି, ବୁଝିଲି। କିନ୍ତୁ ଆଉ ଗୋଟେ କଥା ଚନ୍ଦା, ସେ ଜଗନ୍ନାଥ ମୂରତ ଆମେ ପାଇଛନ୍ତି ବୋଲି ରାହାଣକୁ ଏ ବାବଦରେ କିଛି କହିନ ତ?
ରାହୁଲକୁ କହିଲା ମାତ୍ରେ ସେ ତାର ଭାଗ ମାଗିବ। ସେ କଣେ ତା ଯୋଉ ୟୁଟ୍ୟୁବ କୁଇନ୍ ଭଉଣୀ ରହିଛି ରୂପାଲି, ସେ ମତେ 10 ଥର ଫୋନ କଲାଣି, କକେଇ, ମୂର୍ତ୍ତି ଆସିଲା କି ନାହିଁ?
ତମେ କଣ କହିଲ?
ମୁଁ କହିଲି, ସେ ମୂର୍ତ୍ତି ଏଠିକି ଆସିଲା ନାହିଁ କି, ତାକୁ ବାବାଜୀ ମାନେ ନେଇକି ଲାମ୍ବିଆ ପଳେଇ।
ତମେ ଯାହା କୁହ ଚନ୍ଦା ବାବୁ, ରେହେଲ ବେହେନ ତ ମାଲ ଖଣ୍ଡେ ହେଇ।
ଦରକାର ଅଛି କି?
ହବ, ହବ।
ହବ, 30,000 ଦେଲେ ହବ।
ମିଛା କହୁଛ।
କାହିଁକି ମିଛ କହିବି?
ଯାହାହେଲେ ବି ସେ ତମ ଝିଆରୀ ନା।
ଏ ମିଆଁ ଭାଇ, ଟଙ୍କା ପାଇଁ ମୁଁ ମୋ ନିଜ ଝିଅର ବି ନୁହଁ, ଆଉ ଝିଅରେ କଣ କହୁଛୁ? ମୋର ଜଣେ ବେଟି ଥିଲେ, ମୁଁ ମୋ ବଡ଼ ବେଟିକି ଗୋଟେ ନେପାଳୀ କାନ୍ଥା ସିଲେଇ ବାଲାକୁ ଦେଇଦେଲି 25,000 ଟଙ୍କା। ଆଉ ସାନ ବେଟିକି ଗୋଟେ କାବୁଲି ବାଲାକୁ ଦେଲି, ସେ 50,000 ଟଙ୍କା।
ଏ ଆଲ୍ଲାହ, ଇଏ କ୍ୟା?
ଆଉ ଓଇ ଆଲ୍ଲାହ ଓୟା। ଆପଣ କେମିତି ଜାଣିଲେ ମୁଁ ମୋ ସ୍ତ୍ରୀକି ବସ୍ତେ ବିରି ବଦଳରେ ଗୋଟେ ଆଲ୍ଲା ମିଆଁକୁ ଦେଇଦେଲି? ସେ ବର୍ତ୍ତମାନ ସେଠି ରିଲ୍ସ କରୁଛି, "मुझसे प्यार हुआ अल्लाह मियाँ।"
ପଛରେ ଯେଟାକୁ ଶାଦି କରିଥିଲ?
ଆଉ ତାକୁ ବଣିଆ ନେଇକି ପଳାଏ।
ଏ ଶଳା, ବୁଝିଲି, ତମେ ଟଙ୍କା ପାଇଁ ସବୁ କିଛି କରିପାରିବ।
ଆଉ ଟଙ୍କା ପାଇଁ ମୁଁ ମୋ ବଡ଼ ଭାଇଟାକୁ ମାରିଦେଲି। ଏଇ ଯୋଉ ରୂପାଲି ରୋହନର ବାପା, ମୋର କକେଇ ପୁଅ ବଡ଼ ଭାଇ, ତାକୁ କଣ ବଜରଙ୍ଗୀ ବାଲା ମାରିଥିଲେ?
ଆଉ?
ତାକୁ ମୁଇଁ ମାରିଥିଲି। ମୁଁ ଏମାନଙ୍କୁ କହୁଛି ବଜରଙ୍ଗୀ ବାଲା ମାରିଥିଲେ, ମିଛଟାରେ କହୁଛି, ଏଙ୍କୁ ହାତରେ ରଖି ଲଚାଉଛି।
କେମିତି ମାରିଛ?
ମାନେ ବଜରଙ୍ଗୀ ବାଲା ସେଥିରେ ଗାଡ଼ି ଅଟକେଇକି ଗୋରୁ ଫିଟେଇ ଦେଲେ ସତ, ସେ ପଳେଇଲେ। ମୁଁ ଦେଖିଲି ମୋର କକେଇ ପୁଅ ବଡ଼ ଭାଇ ଡ୍ରାଇଭର ସିଟ୍ରେ ବସିଛି। ମତେ ତ ସୁବିଧା ହେଲା, ବାହାର ପଟୁ ଲକ୍ କଲି ମୁଇଁ, ପେଟ୍ରୋଲ ଢାଳିଲି ମୁଇଁ, ନିଆଁ ଲଗାଇଲି ମୁଇଁ।
ଶଳା ଜନ୍ଦା।
ଆରେ ମୋର ସେ କକେଇ ପୁଅ ବଡ଼ ଭାଇକି ପୋଡ଼ିକି ମାରିଲି ବୋଲି ମୋର ଏଇ କୋଟି କୋଟି ଟଙ୍କାର ସମ୍ପତ୍ତି ହେଲା ନା। ତା ନହେଲେ ତ ମୁଁ ଟିଣ ବାକ୍ସରେ ସୁନ ପାମ୍ପୁଡ଼ି ବିକୁଥା।
କକେଇ!
ଗଲା ବେ, ଶୁଣିଦେଲେ ବେ, ଏତେ ଦିନ ହେଲା ଲୁଚେଇକି ରଖି।
ଅନ୍ଧାରିଆ ଚାଲି ଆସିଲା।
ହୁଁ, ଆମେ ଅନ୍ଧାରେ ଆସିକି ସବୁ ଦେଖୁ। କକେଇ, ବହୁତ କହିଲେ, ଆମେ ବହୁତ ଶୁଣିଲୁ। ଆଗ ଏ ହାରାମ ଜାତିକୁ ଜେଲକୁ ପଠେଇବି, ତାପରେ ତମ କଥା ବୁଝୁଛି।
ମତେ ଜେଲ ପଠେଇବୁ? ଏ রহন, খেলা হবে, ଅଲବତ হবে, ଜରୁର হবে। ମୁଁ କିଏ କହିଲୁ?
ତୁ ଜାଣିଥିବୁ।
ତକ୍କି ଖା। ମୋ ଭିସା ଡୁପ୍ଲିକେଟ, ମୋ ଆଧାର କାର୍ଡ ଡୁପ୍ଲିକେଟ, ମୋ ପାନ କାର୍ଡ ଡୁପ୍ଲିକେଟ, ଏମିତିକି ଡୁପ୍ଲିକେଟ ରାସନ କାର୍ଡରେ ମୁଁ ମାଗଣା ଚାଉଳ ପାଉଛି। ଆଉ ଡୁପ୍ଲିକେଟ ବେଲ ତିଆରି କରି ମତେ ଜେଲ ଭିତରୁ ବାହାର କରିବା ପାଇଁ ଏ ଓଡ଼ିଶାର ଲୋକ ଅଭାବ ରହିବେନି ରହ।
ଚୁପ୍ ଶୈତାନ! ତମମାନେ ଆମ ଆଖି ଦିଟା ଆଜି ଖୋଲିଦେଇଛ, ଆଉ ସେ ଭୁଲ କରିବନି। ଆମ ଜଗନ୍ନାଥ ନୁହେଁ ତୋତେ ପାକିସ୍ତାନ ଯିବାକୁ ଦବ।
ତୋ ଭଉଣୀଟା ଭଲ ଚଢିଲା ରେ, ଏକାଥରକେ ଚଢିଗଲା ଯେ ଏତେ ହେଲାନି। ତାପରେ ମୋର ଭାରି ଲାଭ। ତୋର ଏ ପତଲି କମର ଦେଖି ମୋ ମାଥା ପୁରା ଖରାପ ହେଇଯାଏ।
ଏ ଅଭଦ୍ର!
ଏ ରହନ, ଟିକେ ରହ ରହ, କଣ କହୁଛି ଟିକେ ଶୁଣ। ତୋ ଭଉଣୀର ସ୍ୱାମୀଟା ଶଳା ହିରୋଟା ରେ, ଶଳା ପାଇଁ କାନ୍ଦି କାନ୍ଦି ତା ଜୀବନ ଗଲାନି। ଏ ମାଇକିନା ଖାଲି ଭିଲିଆନ ଦରକାର, ଭିଲିଆନ। ଏ ମାଇକିନାକୁ ମୁଁ କାଲିକତା ନେବି, ବିବାହ କରିବି, 5 ସାଲରେ ଛଅ ସାତ ବଚ୍ଚା ବଚ୍ଚି ଜନ୍ମ କରିବି।
ଏ ମାଷ୍ଟର!
ଶୁଣ, ତାପରେ ଆମେ ଓଡ଼ିଶା ଫେରିବା। ରନ୍, ତୁ ବି ମନ ଦେଖେ କରନି, ମୋ ବଚ୍ଚା ବଚ୍ଚି ତୋତେ ସବୁ ମାମା ବୋଲି ଦେଖିବି, ମନ ଦେଖେ କରନି। ଚାଲ, ମୋ ସହିତ କାଲିକତା ଯିବା।
ଭଲରେ କହୁଛି, ସେଇଠି ଆଉ।
ଭଲ କି ଦେ, ଭଲ କି।
ମତ ଛାଡ଼।
ହାଉଡ଼ା ପୋଲ ଦେଖେଇ।
ହାଉଡ଼ା ପୋଲ?
ହଁ।
ମତେ ଦେଖି।
ଚଢିବୁ ହାଉଡ଼ା ପୋଲ।
ତାହେଲେ ମୋ ପଛାଡ଼।
ହାଉଡ଼ା ପୋଲ ଚଢିଲୁ?
साला क्या कर दिया?
क्या କରିସ୍ ବି?
ମାରିସ୍।
ଶଳା, ତୁ ମତେ ମାରିଲେନି ଯେ ଶଳା ବାଂଲାଦେଶ କି ମାରିଲି।
ଏ କେତେ ନମ୍ବର ବେହିଆ ବୋଲେ କିରେ? ଏ କେତେ ନମ୍ବର ବେହିଆ ମତେ କୁହନ୍ତୁ।
କଣ କଣ?
କଣ କଣ?
ତମ ବାଂଲାଦେଶୀକୁ ଯଦି ଛକ ବଜାର ଅଦା ଛେଚିଲା ଭଳିଆ ଛେଚୁଛନ୍ତି ଦେଖିଛୁ ନା? ବର୍ତ୍ତମାନ ମୁଁ ତତେ ଏମିତି ଛେଚିବି, ତୋର କୋଉ ପଟୁ ରସ ବାହାରିବ ତୁ ନିଜେ ବି ଜାଣିପାରିବୁନି।
ମାର ନାଇଁ ତାକୁ।
ତୁ ସେମିତି କରନି। ଚାଲ, ମୋ ସହିତ ବି ଚାଲ, ସେପଟେ ତତେ ବି ମୁଁ ଶାଦି କରିଦେବି।
ନା, ନା।
ମନେ ଟିକେ କର।
ତୁ ମତେ ଶାଦି କରିବୁ।
ନହେଲେ ଏପଟେ ପୁଟେ ସେପଟେ ବାହାରିବ।
ନାଇଁ ନାଇଁ, ନାଇଁ।
ଜନ୍ଦା ବାବୁ।
ବାବୁ।
ତୋ ପତରଟା ବହୁତ ଗାପୁଛି, ଇସଲାକୁ ବାନ୍ଧିଲେ ମୁଁ ତମକୁ 10 ଲକ୍ଷ ଦେବି।
10 ଲକ୍ଷ ଦବ?
10 ଲକ୍ଷ ନା, ପାଇଁ ବି 30,000 କହି।
10 ଲକ୍ଷ 30।
ବାସ୍।
କକେଇ, କକେଇ, ତମେ ଏତେ ବଡ ହାରାମି ଲୋକଟା।
କକେଇ କହୁଛୁ, ପୁଣି ହାରାମି କହୁଛୁ? କକେଇ ବା ଅଧା ବାପ, ବାପର ସମ୍ମାନ ଦେଇ କଥା।
ସମ୍ମାନ ଦେଇ କଥାବାର୍ତ୍ତା କରିବି? କେଇଟା ଟଙ୍କା ପାଇଁ ତମେ ତମ ଯୋଉ ଭାଇକୁ ବି ମାରିଦେଲ।
ଟଙ୍କା ପାଇଁ ତୁ କଣ ନ କରୁଛୁ କହ?
ମୁଁ କଣ କରୁଛି?
ତୁ ଗୋଟେ ବ୍ରାହ୍ମଣ ଘରର କୂଳ ବୋହୂ।
ଆଉ?
ଟଙ୍କା ପାଇଁ ତୁ ଗୋଟେ କି ରିଲ୍ସ କରୁଛୁ, ନୁଗା ଟେକି ଦଉଛୁ।
କଣ?
ବେଙ୍ଗ ସାଙ୍ଗରେ ବ୍ରାହ୍ମଣୀ ବେଙ୍ଗ ଖାଇବୁ।
ତମ ଭଳିଆ ମଣିଷ ମାନୁନି ମୁଁ।
ଆଉ ତମେ ଭାରି ଭଦ୍ର ଲୋକଟା ନାଇଁ? ଭାରି ଭଦ୍ର ଲୋକଟା।
ମୁଁ କଣ କରିଛି?
କଣ କରିଛି? କେମିତି ଭୁଲି ଯାଉଛ ମୁଁ ତମ ପୁଅ, ସିଏ ତମ ଝିଅ ବୋଲି।
ଏ ଟଙ୍କା ପାଖରେ ପୁଅ ଝିଅ କେହି ନୁହଁ।
ଟଙ୍କା ପାଖରେ ପୁଅ ଝିଅ କେହି ନୁହଁ। ତମେ ୟା ପୂର୍ବରୁ ଯୋଉ ଗପ ସବୁ ଗପି ଚାଲିଥିଲ, ସେ ସବୁ ମୁଁ ଭିଡିଓ କରି ନେଇଛି। ଥାନାକୁ ଯିବ, ସମସ୍ତଙ୍କ କମ୍ପ୍ଲେନ କରିବ। ଏ ରହ, ଚାଲ।
କକେଇ, ଭଲ ହଉନି କହୁଛି।
ଆରେ।
ଏ ଛାଡ଼।
କମ୍ପ୍ଲେନ କରିବୁ?
ଏ ଛାଡ଼।
ଏଇ ଚନ୍ଦା ବାବୁ।
ବାବୁ।
ଝିଆରୀ ପୁରା ୟୁଟ୍ୟୁବ କହିଛି।
ଏ ଛାଡ଼।
ଲକ୍ଷ ଫଲୋଅର୍ସ।
ଏ ୟୁଟ୍ୟୁବ କହିଛି।
ଭଲ କହୁଛୁ ମତେ।
ଚାଲ, ଆମେ ରିଲ୍ସ କରିବା।
ହାତ ଛାଡ଼।
ହାତ ଧରା ଧରି ଏଇ।
ଏ!
ଧରି ହେଇ।
ଏ!
ଅଣ୍ଟା ଧରା ଧରି।
साला साला
ଆରେ ରହିଯା, ମୋ କଥା ଟିକେ କୁହ, ମାରୁନି। ଏ କକେଇ, କୁହ ତାକୁ ଛାଡ଼ିଦେବେ, ମାରୁନି ମୋ ଭାଇକୁ। ମୁଁ ତମ କଥା ରାଜି।
ଶଳା ରେପ୍ କଲା ଭଳିଆ କରିଦେଉଛୁ।
ଚଢିଯିବି, ଚଢିଯିବି, କିଛି ଜାଣିନୁ। ଏ, ତୁ ରାଜି?
ମୁଁ ହାୱଡ଼ା ପୋଲ କଣ, ଯୋଉ ପୋଲ କହିବ ମୁଁ ଚଢିଯିବି, ହେଲେ ମୋ ଭାଇକୁ ମାରୁନି। ମୁଁ ତମ କଥା ରାଜି।
ଠିକ ଅଛି।
ରାଜି।
ଜନ୍ଦା ବାବୁ।
ବାବୁ।
ଝିଆରୀ ତମର ରାଜି? ସେ ଯୋଉ ଓଡ଼ିଶାର ଗୀତଟା ଭଲ ଭାଇରାଲ ହଉଛି, ସେଇଟା ବୋଲ।
କୋଉଟା?
କୋଉଟା? ଆବା ଟବା ଅଣ୍ଟା ତଳେ ଗଡାଖୁ ଡବା।
ସେ ଓଡ଼ିଆ ଗୀତରେ ଭଲ ନାଚେନି, ତାର ହିନ୍ଦୀ ଚଳେ ବୁଝିବେ। ଆମେ ଯୋଉଟା ରିଲ୍ସ କରୁ, ଚିଜ ବଢିଆ ମସ୍ତ।
ହଁ, ରାଜି। ହଁ, ରାଜି।
ମୁଁ ବୋଲୁଛି, ତୁ ନାଚ।
ହଁ, ରାଜି, ରାଜି।
तो चीज बड़ी है मस्त मस्त, तो चीज बड़ी है मस्त, तो चीज बड़ी है मस्त मस्त, तो चीज बड़ी है मस्त।
Hi friend, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଧମାକା। ୟୁଟ୍ୟୁବ ରାଣୀ ରୂପାଲି ମିଶ୍ରଙ୍କର ଗୋଟେ ମୁସଲମାନ ଯୁବକ ସହିତ ତୁ ଚିଜ ବଡ଼ି ହେ ମସ୍ତ ମସ୍ତ। ଆଉ ଆକୁ ଦେଖନ୍ତୁ, କେମିତି କୁକୁର ଭଳିଆ କୁଁ କୁଁ ହଉଛି। ଇଏ ହଉଛନ୍ତି ରୂପାଲି ମିଶ୍ରଙ୍କର ଭାଇ ରୋହନ ମିଶ୍ର। ଆଉ ଇଏ ଗୋରୁ ଦଲାଲ, ଜମି ଦଲାଲ ଭଳି ଆଉ ଏକ ଦଲାଲ, ଝିଅ ଦଲାଲ, ଯେ ଟଙ୍କା ପାଇଁ ନିଜ ଝିଅକୁ ମୁସଲମାନ ହାତରେ ଟେକି ଦିଏ। ଆଉ କଣ କାହିଁକି? Dance dance dance.
ଅଛୁ, ତମେ ସ୍ୱାମୀ ନା ଶତ୍ରୁ?
କଣ କହିଲ? ନାଇଁ ନାଇଁ, କଣ କହିଲେ ତମେ? ସ୍ୱାମୀ? ଆରେ, ମୁଁ ତମର କେତେବେଳେ ସ୍ୱାମୀ ଥିଲି ଯାଏ ସ୍ୱାମୀ ଅଛି? ତମେ ତ ଦିନ ରାତି ମେକଅପ୍ ହେଇ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ରହୁଛ, ନିଜ ରୋଷେଇ ନ କରି ହୋଟେଲରେ ଯାଇ ଖାଉଛ। ବିଚାରି ମୋ ଭଉଣୀଟା, ମୋ ଭଉଣୀଟା ମୋ ବାପା ପୁଅଙ୍କୁ ରୋଷେଇ କରି ଖାଇବାକୁ ଦଉଛି। ମନେ ପକେଇଲ, ବାହାଘରର 5 ବର୍ଷ ଭିତରେ କେବେ ମୋ ଉପରେ ଗୋଡ଼ ପକେଇ ଶୋଇଛ? ବରଂ ଆମ ମଝିରେ ଗୋଟେ ହାତିକିଆ ମୋବାଇଲ ରଖିଦେଇଛ। ଆଉ କୋଉ ମୁହଁରେ କହୁଛ ମୁଁ ତମ ସ୍ୱାମୀ ବୋଲି? ସେ
ଆରେ, ତମର 5 ବର୍ଷ ହେଲା ଗୋଡ ପଡିନି, ଇଏ ପରା ତମ ସ୍ତ୍ରୀ।
ଏ ନାମକୁ ମାତ୍ର। ନା ଅଛି ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନା ଅଛି ଆମ ଭିତରେ ଭଲ ପାଇବା।
ଏ ଅଜୁ, ତମେ ସେମିତି କୁହନି। ମଝିରେ ଦିଟା ଯାକ ମୋବାଇଲ ଖରାପ ହେଲା, 4 ଦିନ କାଳ ମୋବାଇଲ ଦୋକାନରେ ରହିଲା। ତମେ ତ କାହିଁ ସେତେବେଳେ ମତେ
କଣ ତତେ? ଏ ଶୁଣ।
ଛାଡ଼ ମତେ।
ଯାହା ହେଇଛି ଭାଲା ହେଇଛି, ଆଲ୍ଲା ତତେ ମୋ ପାଇଁ ଗାଢିଛି।
ଛାଡ଼।
ଚାଲ, ସେଟା କାଲିକି ଯିବୁ, ଚାଲ।
ଏ ଅଜୁ ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ବାପାକୁ ତମେ କ୍ଷମା କରିଦିଅ।
ଏ ଆଦୌ ନୁହେଁ। ଏଇଟା ଖାଲି ମତେ କଷ୍ଟ ଦେଇନି, ମୋ ଭଉଣୀ କଷ୍ଟ ଦେଇଛି, ମୋ ବାପାକୁ ଗୋଡ଼ ଉଠେଇ ମାରିଛି। ଏଇଟାର ମରିଯିବା ଉଚିତ।
ନାଇଁ ଅଜୁ, ମୋର ଭୁଲ ହେଇଛି ଅଜୁ, ତମେ ମତେ କ୍ଷମା କରିଦିଅ। ମୁଁ ସତ କହୁଛି, ଆଉ କେବେ ବି ତମକୁ ମଝିରେ ମୋବାଇଲ ରଖିବିନି। ମୋର ଭୁଲ ହେଇଛି ଅଜୁ, ମତେ କ୍ଷମା କରିଦିଅ। ସବୁବେଳେ ପରା ମୋ ବୁଢା ପାଇଁ।
ସେଠି ଆଉ ଯୋଡ଼ ନା, ମୋ ପାଖରେ ଯୋଡ଼।
ଛାଡ଼ ମତେ।
ଏଣିକି ସେ ତ ସ୍ୱାମୀ ନୁହଁ, ମୁଁ ତ ସ୍ୱାମୀ।
ହଁ।
ଏଣିକି ମୁଁ ଚିନ୍ତା କରିବି ମୋବାଇଲ କେଇଠି ରହିବ, ତକିଆ କେଇଠି ଦିଆଯିବ, ବେଡସିଟ୍ କୋଉ କାମରେ ଲାଗିବ, ସେ ସବୁ ମୋ କାମ।
ହଁ, ବାସ୍।
ଚାରିଟେ ମୋର ଏଠି 2 ହାତିଆ ମୋବାଇଲ ଅଛି, ପୁରା ରିଲ୍ସ କରି ପୁରା ଘାଟି ଦବ।
ଛାଡ଼ ଏ ମତେ।
ଛାଡ଼ ତାକୁ, ଛାଡ଼ ତାକୁ।
ନ ଛାଡ଼ିଲେ କଣ କରିବୁ?
ବହୁତ ଖାଇବୁ, ଆଉ ଦେଖିବି କୋଉ ମମତା ଦିଦି ତୋ ପିଠିରେ ପଡିବ।
ଦିଦି ଜାଣିଲେ ତମ ଅବସ୍ଥା କିଛି ରଖିବନି, ସେଟା ଖରାପ କରିଦବ ଦିଦି।
ଏଇ ଦେଖ ମୁଁ ତୋର କଣ।
କଣ କରିବୁ?
ଏ ଜୋଇପ, ଏ ଜୋଇପ, ତା ସାଙ୍ଗେ ଲାଗିଲେ ତାକୁ ପାରିବୁ ନାହିଁ ନା। ସେ ମୁସଲିମ କଥା ରହିଛି, ତାକୁ ପାରିବୁ। ତା ପାଖରେ ଅସ୍ତ୍ର ରହିଛି। ମୁଁ କହୁଛି ନା, ତା ସାଙ୍ଗେ ଲାଗେନା, ସେ ଦେଶୀ ନୁହଁ ବିଦେଶୀ।
ଏ ଚନ୍ଦା, କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ, ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। କୁତ୍ତା କଣ ଖାଇବୁ?
ଏ ବାବର,
ବବରୁ ବନ ଗୟା।
କଣ ବନିଗୟା?
ବବରୁ।
ବବ୍ରୁ କଣ?
ବବରୁ କଣ? କଣ ବବରୁ ବାହନ ପଣ୍ଡା।
କିଏ ସେ?
ମୁଁ।
ଏ ଇଏ କଣ ଯେତେବେଳେ ଯାହା କହିବ ସେଇଆ? କାଲି କହୁଥିଲା ମୁଁ ବାବର, ଆଜି କହିଲାଣି ବବ୍ରୁ ବାହାନ ପଣ୍ଡା ମାନେ ବ୍ରାହ୍ମଣ। କେତେ ମିଛ କହୁଛି।
ବାଳିକା ଛାଡ଼ ମତେ, ଛାଡ଼। ଜଗଣିକା କଣ ଶୁଙ୍ଘିଲାଇ ମତେ? ଏ ବାଳିକା ମତେ ଶୁଙ୍ଘୁଛି। ଏ ବାଳିକା ଛାଡ଼।
ତତେ ଭଲ ଲାଗୁଛି ତୁ ହଉଛୁ ଆଉ ନୁହଁ?
ଏ ମତେ ବର୍ଷା ହଉଛି।
ଶଳା, ଲୋକଙ୍କୁ ଭଲ ଲାଗୁନି, ସେମିତି ହୁଅନି। ଛାଡ଼ ସେ ୟୁଟ୍ୟୁବକୁ ଛାଡ଼େ।
ଛାଡ଼ିବି ଯେ, କିନ୍ତୁ ସୁଭଦ୍ରା ଯୋଜନାଟା କରିକି ଛାଡ଼ିବି ନା।
ଆଉ
ଘଣ୍ଟାଏ ହେଲାଣି ମତେ ଧରିକି ହଲଉଛି, ଖାଲି ଶୁଙ୍ଘୁଛି ଗୋଡଠୁ ମୁଣ୍ଡ ଯାକେ।
ବଢିଆ ଲାଗୁଛି ନୁହଁ?
ଜଗଣିକା, ଜଗଣିକା।
ତତେ ଭଲ ଲାଗୁଛି?
ନାଇଁ ନାଇଁ, ମତେ ଭଲ ଲାଗୁନି, ମୋର ଭୁଲ ହେଇଛି, ମତେ କ୍ଷମା କରିଦବ।
ନା,
ଏଇ ମୁଁ କଣ କହୁଛି ମୋ କଥା ଟିକେ ଶୁଣ। ଆମ ଜଗନ୍ନାଥ ଏଇଠି ରଖିଛି, କହୁଥିଲା ଆଜି ତମକୁ ପାକିସ୍ତାନୀ ମା ଘଇତାକୁ ଦେଇଦବ।
ତୁ ବୋଉ ଆଗରେ ମାମୁଁ ଘର କଥା କହନା।
ସେ ବୁଢା କଥା ବୁଝିବ। ଜଗଣିକା ବୁଢାକୁ ବୁଲା କୁକୁର କାମୁଡିଛି କଣ ସେତେବେଳୁ ସେମିତି ହଉଛି।
ମତେ କାମୁଡିବ ସେ କହୁଛି।
ପୁଣି ଆ କଥା ବୁଝିବ।
ଏ କାମୁଡିବୁ ନା ରେ? ଚନ୍ଦା, ଏ ଚନ୍ଦା, ଏ କାମୁଡିବୁ? ଯା ଯା, ସେଠି ଯା।
ନାଇଁ ନାଇଁ, ମୁଁ ଯିବି ନାହିଁ।
ମୁଁ କାମୁଡ଼ିବି,
ସେ ବୁଢାକୁ ସମ୍ଭାଳ, ଆଙ୍କୁ ସମ୍ଭାଳ, ମୁଁ ଯାଉଛି।
ମୁଁ କାମୁଡ଼ି ପକେଇବି, ମୁଁ କାମୁଡ଼ି ପକେଇବି।
କାମୁଡୁ।
ओ साला क्या नाचो बन गया साला।
ଯା ଯା, ତାକୁ ନେଇକି ଯା।
କି ଅଭିନୟ କରୁଛି ଦେଖ ନା,
ପାଟ ମନ ନାହିଁ, ଚଢିଗଲା ପେଟ ଯାଇ ସବୁ ହାତ ଦେଖିଦେଲା ଆଉ କଣ।
ପାଗଳ ହେଇଗଲା।
ପକା ପକା ତା।
ଆମ ଜଗାକୁ ନେଇ କୋଉଠି ରଖିଛୁ?
କୋଉ ଜାଗା?
କୋଉ ଜଗା? ଆରେ ଯୋଉ ଜଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା ଅଜା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ବି ଭାଙ୍ଗି ପାରିନଥିଲେ।
ଏ ଯୋଉ ଜଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ପ୍ରାତସ୍ମରଣୀୟ ଭକ୍ତ ସାଲବେଗ ପାଲଟି ଗଲେ।
ଯାହାର ମନ୍ତ୍ର ଏ ଦେଶର ସଂସ୍କୃତି, ଯାହାର ଉପଦେଶ ଏ ଦେଶର ସରଳ ପଣିଆ, ଆଉ ଯୋଉ ସରଳ ପଣିଆ ପାଇଁ ତମେ ଶୈତାନ ଗୁଡାଏ ମାଟିରେ ପଡିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେଠି ତ ଖାଇବା ପିଇବାକୁ ପାଇଲୁନି, ଛୁଆ ମାଇପକୁ ଧରି ଚାଲି ଆଇଲା ଆମ ମାଟିକି। ଯୋଉ ମାଟି ତମକୁ ଦାନା ଦେଲା ସେଇ ମାଟି ସହିତ ବେଇମାନି କରୁଛ। ଏ ବାବା, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକେ ଏପଟ ସେପଟ କଲେ ଦେବେ ଗାଛି। ତ ଟୋପି ଖସୁଛି କଣ ଏତେ? କହ, ଜଗନ୍ନାଥଙ୍କୁ କୋଉଠି ରଖିଛୁ?
ହଁ,
ଭାବେ ଆମ ଜଗାକୁ ନେଇ କୋଉଠି ରଖିଛ?
ମତେ ପଚାରୁଥିଲୁ?
ହଁ, ତତେ ପଚାରୁଛି।
ଜଗନ୍ନାଥ ଆଉ ଏଠି ନା, ସେ ଉଡ଼ାଜାହାଜରେ ବସିକି ପାକିସ୍ତାନ ପଳେଇଲେ।
ଆଉ କଣ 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 କଣ?
ଉଡ଼ାଜାହାଜରେ ବସିକି ପାକିସ୍ତାନ ଗଲେ, କହିଲେ ମୁଁ ଲଙ୍ଗ ଟୁର୍ ଯିବି ମାନେ ରଥରେ ଯାଇପାରିବିନି, ମୋ ପିଠି ଦରଜ ହେଇଯିବ, ଉଡ଼ାଜାହାଜ ଦରକାର। ଦିଆଗଲା ଆଉ।
ତଟା କିଏ କହିଲେ?
ହଁ, ଆମର ଭକ୍ତିରେ କଥାବାର୍ତ୍ତା।
ବହୁତ ଭକ୍ତି କରୁ ନା? ଭଲରେ କହ, ଆମ ଜଗାକୁ ନେଇ କୋଉଠି ରଖିଛୁ?
ଭଲରେ କହୁଛି, ରାଗିନି।
ହଁ, ତୁ ସେମିତି କହିବୁନି ନା ତୁ। ଦେଖିବୁ।
ଟିକେ ଖାଲି ଛୁଉଁନି ମତେ, ଛୁଉଁନି ମତେ।
ଏ, ମୁଁ କିଏ କହନି?
ବାବର
ବବରୁ। ଆ ଏରିଆ।
ସତର ବଦଳି ଯାଇଛି। କଣ ମାରିଦେଲା ଗୋଇଠିଟା ଆଉ ସତରେ।
ଜାଣିପାରୁନୁ ନା? ଜାଣିପାରୁନୁ।
ବାବା।
ଆଉ କେହି ନାହାନ୍ତି, ତୁ ରକ୍ଷା କର।
ଏଇ ଚନ୍ଦା, ଚନ୍ଦା, ତୁ ତ ଖାଉଛୁ, ଇଆଡ଼େ କାହିଁ ଖାଉଛୁ? ଭାଗ ସାଲା ଏଠୁ, ଭାଗ।
ଏ ତୁ ବି ପେଲି ଦଉଛୁ ନା?
ଭାଗ।
ଶଳା, ଯାହା କହନ୍ତି ପଠାଣ କାହାରି ନୁହନ୍ତି। ଏ ମୁଁ ତୋରି ପାଇଁ ପୁଅ ପୁତୁରାଙ୍କ ସାଙ୍ଗରେ ବିରୋଧ ହେଇକି ମୁଁ କହିଲି ବାହାର ଲୋକଟା ଆସିଛି, ମୂର୍ତ୍ତି ନବ କହୁଛି, ନଉ, ମତେ କିଛି ଦବ। ତୁ ନେଇପାରିବୁନି।
ଆଁ?
ମୂର୍ତ୍ତି ନେଇପାରିବୁନି, ମୁଁ ସତ କହିଦେବି।
ଏଇ,
ମୁଁ ସତ କହିଦେବି। ମୂର୍ତ୍ତି ପାକିସ୍ତାନ ଯାଇନାହିଁ, ଏ ଶଳା ରଖିଛି, 15 ତାରିଖ ପଠେଇବ କହୁଥିଲା, ପିଟ ଶଳା।
ଏଇ ଚନ୍ଦା, ଚନ୍ଦା, ତୋତେ ଟଙ୍କା ଦେବି ପରା କହିଛି।
ଟଙ୍କା ଦବୁ କଣ ମଲା ପରେ? ତୁ ଇଏ ମତେ ସେ ଗୋରୁ ଗାଈ ଭଳିଆ ପିଟୁଛନ୍ତି, ମୁଁ ତୋ ପାଖରେ ଶରଣ ପଶୁଛି, ତୁ ଆହୁରି ପେଲି ଦଉଛୁ ହାଣ ମୁହଁକୁ। ଶଳା, ତୁ ପରମ ମା। ମୁଁ କହିଲେ କହିଲେ କହିଲେ, ଲୋକ ଅଛନ୍ତି, କହିଲେ ତୁ ତୋର ବୁଝିଯା, ବୁଝିଯା। ତୋ ସାଙ୍ଗରେ ମିଶିବା ମୋର ଭୁଲ। ମୁଁ ଯାଉଛି ଜଗନ୍ନାଥ ଗୋଡ଼ ତଳେ ପଡ଼ିକି ଭୁଲ ମାଗିବି।
ଏ ଏ, ଚାଲ କରିବେ, ଏ ଚାଲ। ହଁ, ଚାଲ।
ଶୁକ୍ଳାମ୍ବର ଧରମ।
ହୁଁ, ଯା, ମନ୍ତ୍ର ପଢି ପଢି।
ଭାଗ୍ୟ ଭଲ, ତୁ ଯା।
ଏ କବେ କମ ଯାଉ ନେଇ କୋଉଠି ରଖିଛୁ?
ଜଗନ୍ନାଥ।
ହଁ, ଜଗନ୍ନାଥ।
ଏ ଯା, ସାଇକେଲ ଅଛି, ଲାଗିଯିବ, ଯା।
ଯା।
ଯା, ନେଇ ଆସିବୁ, ଯା।
ଏଇ ଚନ୍ଦା।
ଆରେ ତାଙ୍କ ଜଗନ୍ନାଥ ତାଙ୍କୁ ନାହିଁ ଦବା।
ଆରେ ନାଇଁ ନାଇଁ। ନା ନା, ଦେଖ, ସେମାନେ ଅନେକ ଅଛନ୍ତି, ଏମାନଙ୍କ ସହିତ ଲଢିବା ବିପଦ। ଚାଲ, ଏଠୁ ପଳେଇଯିବା, ଚାଲ।
ପଳେଇବା। ଅଜୁ, ତୁ ଜୀବନ ସାରା ଖାଲି ହିରୋ ପାର୍ଟ କଲୁ ନୁହଁ? ହେଲେ ତୋ ନନା ବେଳେ ବେଳେ ହିରୋ କଲା, ବେଳେ ବେଳେ ଭିଲିଆନ କଲା।
ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ଏଇ ପୁଣି ବେଳେ ବେଳେ କମେଡି ବି କଲା। ତୁ କଣ ଖଣ୍ଡା ଦେଖାଉଛୁ ମତେ? କହିଲୁ, ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଏମିତି ଧାରୁଆ ଖଣ୍ଡା ଥିଲା। ଏ ତ ଦି ଚାରିଟା ଅଛନ୍ତି। ସେଦିନ କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ।
ତାହେଲେ କଣ ଆଜି?
ନା, ମତେ ଆଗ କହ, ସେଦିନ କଣ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଞ୍ଚି ରାଜାଙ୍କୁ ବିଜୟ ହବାର ସୁଯୋଗ ଦେଇଥିଲେ? ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଘୋଡ଼ାକୁ ଲକ୍ଷେ ଡକାୟତ, ଏକା ଲଢିବ ଆମ କଳା ସାଆନ୍ତ।
ତମେ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜଗନ୍ନାଥ କଳା ସାଆନ୍ତ ଆଠୁ।
ଏଇ!
ଆମ ଜଗନ୍ନାଥ କଳା ସାଆନ୍ତକୁ ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ପାରିବୁନି ରେଖା, ପାରିବୁନି ତୁ। କାହିଁକି ନା ମୋ ଜଗନ୍ନାଥ ନିଆଁରେ ତରଳି ଯାଆନ୍ତିନି। ମୋ ଜଗନ୍ନାଥ ଭକ୍ତ ଆଖିର ଲୁହରେ ତରଳି ଯାଆନ୍ତି।
ଏଇ ଦେଖ, ତୋ ଜଗନ୍ନାଥ ଏବେ କେମିତି ଗୋଟେ ଧାତ ପିଣ୍ଡ ପାଲଟି ଯାଉଛି।
ଜୟ ଜଗନ୍ନାଥ।
ଏବେ ତମ ସ୍ୱାମୀ ତ ଅଛନ୍ତି, ତ ବଡ଼ ପୁଅ ବି ଫେରି ଆସିଛନ୍ତି, ଏଥିରେ କଣ ତୁମେ ଖୁସି ନୁହଁ?
ହଜିଲା ସ୍ୱାମୀକୁ ପାଇଲି ସିନା, ହେଲେ ଜୀବନ ସ୍ୱାମୀକୁ ହରେଇଛି।
ବଡ଼ ମା,
ହଜିଲା ପୁଅକୁ ପାଇଲି ସିନା, ହେଲେ ମୋ କଳା ସାଆନ୍ତକୁ ମୁଁ ହରେଇ ଦେଇଛି।
ଓହୋ ଭାଉଜ, ଟିକେ ନିଜକୁ ବୁଝିବାକୁ ଚେଷ୍ଟା କର।
କେମିତି ବୁଝେଇବି କୁହ ନନ୍ଦ? ଡାକ୍ତର ଆୟୁଷ ଦେଇଥିଲେ 3 ମାସ, 3 ମାସ ତ ପୁରୀ ଗଲାଣି, ମତେ ମରଣ କାହିଁକି ହଉନି?
ଭାବିନିଅ ଏଇଟା ହଉଛି ତମ କଳା ସାଆନ୍ତଙ୍କ ଇଚ୍ଛା।
କାହାନ୍ତି ମୋ କଳା ସାଆନ୍ତ?
ଫେରିବ ବଡ଼ ମା, ଆମ କଳା ସାଆନ୍ତ ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ବବଲୁ ଯାଇକି ନେଇକି ଆସିବ। ଆମ କଳା ସାଆନ୍ତ ଫେରିବନି ଲୋ।
ମାନେ?
ଖାଲି କଳା ସାଆନ୍ତ ନୁହଁ, ଆମ ବବଲୁ ନନା ବି ସେ ବିଧରୀ ମାନଙ୍କ କବ୍ଜାରେ। ଆମ କଳା ସାଆନ୍ତ ନିଆଁ ଭିତରେ ଆଉଟୁ ପାଉଟୁ ହଉଛନ୍ତି।
ହେ କଳା ସାଆନ୍ତେ, ସେ ଶତ୍ରୁମାନଙ୍କ କବଳରୁ ତମ ନିଜକୁ ତମେ ରକ୍ଷା କର ପ୍ରଭୁ, ତମେ ରକ୍ଷା କର।
ଯେମିତି ଚକ୍ରପେଶୀ ନକ୍ରୁନାସୀ ଗଜ ଉଦ୍ଧାରଣ କରିଥିଲ, ଯେମିତି ସ୍ତମ୍ଭରୁ ବାହାରି ହିରଣ୍ୟାକ୍ଷକୁ ବଧ କରି ତମ ପ୍ରହ୍ଲାଦର ଜୀବନ ବଞ୍ଚେଇଥିଲ, ଶିକାରୀ କବଳରୁ ଯେମିତି ମୃଗୁଣୀକୁ ରକ୍ଷା କରିଥିଲ, କୋଡ଼ି ବସ୍ତ୍ର ଦାନ କରି ତମେ ଯେମିତି ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲ, ବୁଦ୍ଧ ଅବତାର ନୁହଁ ପ୍ରଭୁ, ନରସିଂହ ପରଶୁରାମ କଳ୍କି ଅବତାର ତମେ ଧାରଣ କର, ମ୍ଲେଚ୍ଛ ସଂହାର କର ଠାକୁରେ, ତମେ ମ୍ଲେଚ୍ଛ ସଂହାର କର।
ଫେରି ଆସ କଳା ସାଆନ୍ତ, ତମେ ଫେରି ଆସ।
ତୋ ସାଆନ୍ତ ଏଇଠି ମୋରି କାନ୍ଧରେ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
କାହାନ୍ତି ମୋ କଳା ସାଆନ୍ତ? କୋଉଠି ଅଛନ୍ତି ମୋ କଳା ସାଆନ୍ତ?
ବଡ଼ମା,
ସେ କଳା ପାହାଡ଼ ମରିଯାଇଛି ଲୋ ମା।
ମରିଯାଇଛି?
ଆଉ ତ କଳା ସାଆନ୍ତ ତୋ ପାଖକୁ ପୁଣି ଫେରି ଆସିଛି। ଏଇ
ଭାଉଜ,
ବଡ଼ମା, ନାଇଁ ବଡ଼ମା, ନାଇଁ ଲୋ ମା, ତୁ ସେମିତି କହନା ଲୋ ମା, ତୋ କଳା ସାଆନ୍ତ ଅଛି ଲୋ ମା, ନିଶ୍ଚୟ ଶୁଣିବ। ହେ କଳା ସାଆନ୍ତେ, ମାକୁ ବଞ୍ଚେଇ ଦିଅ କଳା ସାଆନ୍ତେ, ମୋ ମାକୁ ବଞ୍ଚେଇ ଦିଅ, ମୁଁ ତମକୁ ନେହୁରା ହଉଛି କଳା ସାଆନ୍ତେ।
ବଡ଼ମା।
ସାନ୍ତେ, ମୋ ଡାକ ଶୁଣିଲେନି? ମୁଁ ପାପ କରିଛି ବୋଲି ମତେ ଅଭିଶାପ ଦେଲେ। ଏତେ ଦିନ ପରେ ମୋ ମାକୁ ମୁଁ ପାଇଥିଲି ତମରି ଦୟାରୁ। ଯଦି ଦୟାକରି ଦେଇଥିଲ, ପୁଣି କାହିଁକି ମୋ ମାକୁ ମୋଠୁ ଛଡ଼େଇ ନେଲ? ମୁଁ ସିନା ପାପ କରିଛି, ହେଲେ ସମସ୍ତେ ତ ପାପ କରିନାହାନ୍ତି। ଆମେ ସମସ୍ତେ ତମକୁ ଡାକିବୁ, ଦେଖିବା କେମିତି ତମେ ଶୁଣିବନି, ଦେଖିବା। ଶୁଣ ଶୁଣ, ଉଠ ବାବା, କକି, ଏ ରାଧା, ଅଜୁ, ସମସ୍ତେ ମୋ ସହିତ ପାଳି ଧରିବ। ହଁ, ଦେଖିବା କେମିତି ଆମ ଡାକୁ ଶୁଣିବନି କଳା ସାଆନ୍ତ। ହୋ ଭଗତେ, ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
କାହା ମୁଣ୍ଡରେ ସିନ୍ଦୁର ଟୋପା। ଘୁମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମତେ ସବୁ ଦେଖାଯାଉଛି।
ମା, ସତ କହୁଛୁ?
ସବୁ ଦେଖାଯାଉଛି।
ସତ କହୁଛୁ? ଆଚ୍ଛା କହିଲୁ ସେ କିଏ?
ସେ ତ ବାପା। ହଁ। ଇଏ ମୋ ସୁନା ଏତେ ବଡ ହେଇଗଲାଣି।
ଆଚ୍ଛା ମା, ଇଏ ତ ନନ୍ଦ।
ଇଏ କକେଇ।
କକେଇ, ଆଉ ଇଏ ତ ରାଧା।
ଇଏ ମୋ ରାଧା।
ଆଉ
ଅଜୁ।
ଆଉ ଜଣେ କୋଉଠି ଅଛି ମତେ କହିବୁ?
ଆଉ ଜଣେ?
କିଏ?
ମୋ କଳା ସାଆନ୍ତ।
କୋଉଠି ଅଛି ସେ?
ଏଇଠି ଅଛି।
ଏଇ
ସାଆନ୍ତ ଆମର ଏମିତି ଠାକୁର, ସାରା ଦୁନିଆକୁ କରିଛି ନିଜର। ତା ପାଇଁ ଆଜି ମୋ ହସୁଛି ସଂସାର, ଦରଦ ବୁଝିଛି ସିଏ ତ ମନର, ତାହା ପାଇଁ ହୋଇଥିଲେ ଗଢ଼ା ସେ ଦାରୁରେ,
କଳା ସାଆନ୍ତ। କିଏ କହୁଛି ବା ମୋ ସାଆନ୍ତର ଦରଦ ନାହିଁ ବୋଲି? କିଏ କହୁଛି ମୋ ସାଆନ୍ତ ବେଦରଦି ବୋଲି? ମୋ ସାଆନ୍ତର ଦରଦ ଅଛି। ମୋ ସାଆନ୍ତର ଦରଦ ଅଛି ବୋଲି ତ ମୋ ମାକୁ ମୁଁ ପୁଣି ପାଇଲି। ଯଦି ଗାଇବାର ଅଛି ଗା, ବଡ ଦରଦି ମୋ କଳା ସାଆନ୍ତ।
ବଡ଼ ଦରଦି ମୋ କଳା ସାଆନ୍ତ, ବଡ଼ ଦରଦି ମୋ କଳା ସାଆନ୍ତ।